ଯଦି ଆପଣମାନେ RI, ARI, ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତା ପୁଣି ଅନ୍ ଏକାଡେମୀ ତରଫରୁ, ଡେଫିନେଟଲି ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ୍। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଯାଇକି ଜଏନ୍ କରନ୍ତୁ। ଭିଡ଼ିଓ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। କେମିତି ଆପଣମାନେ ଜଏନ୍ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଜଣେଇଛି। କୁମାର 45 ଏଇ କୋଡ଼୍ ଦେଇକି ଆପଣମାନେ ଫ୍ରି କ୍ଲାସ୍କୁ ଅନଲକ୍ କରିବେ। ତାପରେ ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଇଂଲିଶ, ଆପଣଙ୍କର ଆପ୍ଟିଟ୍ୟୁଡ୍ ଆଉ ଆପଣଙ୍କର ଜିକେ, ଏଇ ତିନୋଟି କ୍ଲାସ୍ ରହୁଛି। ଫ୍ରିରେ ଆପଣମାନେ କ୍ଲାସ୍ କରିପାରିବେ। ଯଦି ଏପର୍ଯ୍ୟନ୍ତ on academy learning application download କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରନ୍ତୁ। OPSC category choose କରି କୁମାର 45 ଏଇ କୋଡ଼୍ ଦେଇକି ଆପଣମାନେ କୋର୍ସ ଅନଲକ୍ କରିବେ। କେମିତି ଜଏନ୍ କରିବେ ଯଦି ଜାଣିପାରୁନାହାନ୍ତି, ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ୍। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ପାଇଯିବେ, କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଅନ୍ ଏକାଡେମୀର ଫ୍ରି କ୍ଲାସ୍ କରିବେ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେଫିନେଟଲି ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, supreme court recruitment junior translator ପାଇଁ ଆପଣଙ୍କର ଭ୍ୟାକେନ୍ସିସ୍ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ ମଧ୍ୟ। ଜବ୍ ଟାଇପ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। 30ଟି ପୋଷ୍ଟ ଆପଣଙ୍କର ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ 18 ବର୍ଷରୁ 27 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। Usual relaxation is age will be admissible as per government rule. ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, PWD candidate ମାନଙ୍କ ପାଇଁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ହେବ: written test, typing test, viva voce। ତ ଏଇ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 15/2/2021, ମାନେ କାଲିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହୁଛି 13/3/2021। ମାର୍ଚ୍ଚ 13 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ପୂର୍ବରୁ, ଏଇ ଡେଟ୍ ଭିତରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଏଠି 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି ଜେନେରାଲ ଆଉ OBC category ପାଇଁ। 250 ଟଙ୍କାର ଆପ୍ଲିକେସନ୍ ଫି ରହୁଛି SC, ST, PH ଆଉ ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଇଂଲିଶ ଟୁ ଓଡ଼ିଆ ଯଦି ଆମେ କହିବା, ଆମର ଓଡ଼ିଶା ପିଲାମାନଙ୍କ ପାଇଁ ଯଦି ଇଂଲିଶ ଟୁ ଓଡ଼ିଆ କହିବା, ଦୁଇଟି ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ବ୍ୟାଚଲର ଡିଗ୍ରୀ ଯଦି ପାସ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଡିପ୍ଲୋମା କରିଛନ୍ତି ଟ୍ରାନ୍ସଲେଟରରେ, ତାର ମଧ୍ୟ ଆପଣମାନଙ୍କୁ ଆପ୍ଲାଏ କରିପାରିବେ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ କାଇଣ୍ଡଲି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.main.sci.gov.in। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କ ଭିତରେ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସକୁ 2021ରେ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଅନ୍ ଏକାଡେମୀ ତରଫରୁ ଆମର କମ୍ପ୍ଲିଟ୍ କୋର୍ସ ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ମାନଙ୍କ ପାଇଁ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହୋଇସାରିଛି 15 ଫେବୃଆରୀରୁ। କୁମାର 45 ଏଇ କୋଡ଼୍ ଦେଲେ ଆପଣମାନେ 10% ଡିସ୍କାଉଣ୍ଟ ମଧ୍ୟ ପାଇଯିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସ୍କାଉଣ୍ଟ ମଧ୍ୟ ପାଇଯିବେ। OCS ପାଇଁ ମଧ୍ୟ ଆମର 45 ଡେଜ୍ର ରିଭିଜନ୍ ବ୍ୟାଚ୍ ଷ୍ଟାର୍ଟ ହୋଇସାରିଛି 15 ଫେବୃଆରୀରୁ। କୁମାର 45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣମାନେ 10% ଡିସ୍କାଉଣ୍ଟ ମଧ୍ୟ ପାଇଯିବେ। ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।